ଆମର ଏଇ ଛେଳି ବିକାଶ କାର୍ଯ୍ୟକ୍ରମ 5ଟି ଜିଲ୍ଲାରେ ଚାଲୁଅଛି। ସେଥିମଧ୍ୟରୁ ଆମର ବଲାଙ୍ଗୀର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେଉଁଝର। ତ ଆମେ ଏଠାରେ 14ଟି ବ୍ଲକରେ ଆମେ ଛେଳି ବିକାଶ କାର୍ଯ୍ୟକ୍ରମରେ କାମ କରୁଅଛୁ। 35,000 ପରିବାର ଆମର ଏହି ଛେଳି ବିକାଶ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଆମେ 375 ଜଣ ଆମର ଫିଲ୍ଡ ଗାଇଡ଼, ଯେଉଁମାନେ ଗ୍ରାମ ସ୍ତରରେ କାମ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର 2375 ବଦାପାଳକ, ଯାହାକୁ ଆମେ ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ ବଦା ପ୍ରଦାନ କରିଛୁ। ତ ସେଇଥିରୁ କେମିତି ତାଙ୍କର ଉନ୍ନତମାନର ଛୁଆ ଆସିପାରିବେ, ଆମର ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକ ଉନ୍ନତମାନର ବଦା ବ୍ୟବହାର କରନ୍ତୁ ଆଉ ଉନ୍ନତମାନର କେମିତି ଛେଳି ଛୁଆ ସେମାନେ ପାଇପାରିବେ, ସେଇଟା ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆମର ଆଉ କିଛି କାର୍ଯ୍ୟକ୍ରମ ରହିଛି, ଯେଉଁ ଯେମିତିକି ଗୋଟିଏ କୃମିନାଶକ ଔଷଧ ଦିଆଯିବା। ତ ଆମେ ପ୍ରତ୍ୟେକ ଛେଳି ଚାଷୀଙ୍କୁ, ପ୍ରତ୍ୟେକ ପରିବାରଙ୍କୁ କୃମିନାଶକ ଔଷଧ ଦେଉଛୁ, ଯାହାଦ୍ୱାରା ଛେଳିର ମୃତ୍ୟୁହାରଟା ଧୀରେ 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 କମିବାକୁ ଲାଗୁଛି। ପ୍ରଥମରେ ଆମର 2011 ମସିହାରେ ଆମେ କାମ ଆରମ୍ଭ କଲୁ, ସେତେବେଳେ 30% ମୃତ୍ୟୁହାର ଥିଲା। ବର୍ତ୍ତମାନ ତାହା କମିକି 9%କୁ ପଳେଇ ଆସିଛି। ଆଉ ଗୋଟିଏ କାମ ହେଲା ଆମର ଭ୍ୟାକ୍ସିନେସନ୍, ଟୀକାକରଣ ଯେଉଁଟା, ସେଥିରେ ଆମେ PPR, ଗୋଟପକ୍ସ ଆଉ ଏଣ୍ଟୋଟକ୍ସିମିଆ ଭ୍ୟାକ୍ସିନ୍ ଆମର ଭେଟନାରୀ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଯେଉଁଟା, ତାଙ୍କର ସହଯୋଗରେ ଆଉ ବାଏଫ୍ ତରଫରୁ ମିଶିକିରି ଆମେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରୁଅଛୁ। ତା ସହିତ ଆଉ ଗୋଟିଏ କାମ ହେଉଛି ଆମର କି ଆମେ ଓଜନ କରୁଛୁ, ଯେଉଁଥିରେ କି ଛେଳି ଚାଷୀ ଓଜନ ତାର ଛେଳି ବିକ୍ରି କରିବା ସମୟରେ କେତେ ଓଜନ ଅଛି, ସେଇ ଅନୁସାରେ ବେପାରୀମାନଙ୍କ ସହିତ ସେ ଡିଲ୍ କରିବ କି କେମିତି ତାମାନେ ତାର ଛେଳିର ରେଟ୍ କେତେ ଟଙ୍କା ହେବ, ସେଇଟା ସେ ଆରାମସେ ଜାଣିପାରିବେ ଯେମିତି। ତ ଏହାଦ୍ୱାରା ସେ ଅଧିକରୁ ଅଧିକ ଲାଭ ପାଉଛନ୍ତି।
ଛେଳି ଆମ 10ଟା ଅଛନ୍ ଆଉ ଆମ ଛୁଆ ଛେଳି ଛୁଆ 3ଟା ଅଛନ୍ ଏ ବର୍ଷେ। ସେଥିପାଇଁ ଆମେ ଓଜନ କରୁଛୁ, କାହିଁକି ମାନେ ଆମେ ଜାଣି ଚାହୁଁ କି ଆମ ଲାଭ କ'ଣ ସେଟା। ଆଉ ଯେତେବେଳେ ଆମ କମ୍ ହୋଇଯାଏ, ଛେଳି ନାଇଁ ମୁଟାଏ କି ଡାଳ ପତ୍ର ନି ଖାଏ, ହେଲେ ଆମେ ଏଇ ଇଏମାନଙ୍କୁ ଦିଦିମାନଙ୍କୁ ଡାକିକି ଆମେ ଜଣାଉଛୁ ସବୁ ଆମ କଥା। ଆଉ ଏଇ ସବୁ କୃମି ଔଷଧ ଦଉଛନ୍ ଆଉ ଓଜନ ବି ଭଲ ହେଉଛି, ଆମ ସବୁ ଲାଭ ହେଉଛି।
ଏହି ମୋ ସ୍ୱାମୀ ଉଜେନ କୁଜୁ, ଏହି ମୋ ପୁଅ ଆଶିତ କୁଜୁ, ମୋ ନାଁ ଗୋଲାପୀ କୁଜୁ। ଆମ ଗାଁ ହେଉଛି ସାଲେଘଗରା। ଆମେ ଛେଳି ରଖିଛୁ, ଆମ 10 ପଟ ଅଛି। ଆମେ 12 ବର୍ଷ ହେଲାଣି ଛେଳି ରଖିଛୁ। କଲ୍ୟାଣୀ ଆସି 7 ବର୍ଷ ହେଲାଣି ଆମ ଛେଳିମାନଙ୍କୁ ଦେଖି ଭଲ ଭାବରେ କୃମି ଔଷଧ, ଇଞ୍ଜେକ୍ସନ୍ ଖିଆଉଛନ୍ତି, ବୁଦା ମଧ୍ୟ ଦେଉଛନ୍ତି, ଆସି ଦେଖୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। 5ଟି 10ଟି ବିକି ଆମ ଛୁଆମାନଙ୍କୁ ହେଇଥି ସ୍କୁଲ ପଢ଼ାଉଛୁ, ଆମ ପରିବାର ଚଲାଉଛୁ।
ଏଠି ଆମେ ଏବେ 2 ଜଣ ଅଛୁ। ଆଉ ତିନିଟା ମୋର ଝିଅ ଥିଲେ, ବାହା କରିଦେଲି, ଆଉ ଗୋଟେ ପୁଅ ଅଛି, ପଢ଼ୁଛି। ମାଇ ଛେଲକେ ଏବେ ମୁଇଁ ବେଚିଥିଲି ଡିସେମ୍ବରରେ ମୁଇଁ 250, 200 ଟଙ୍କା କିଲୋରେ। ମାଇ ଛେଲକୁ 200 ଟଙ୍କା କିଲୋ, ଖସିଟା 250 ଟଙ୍କା କିଲୋରେ ବିକିଲି। 15,500 ଟଙ୍କା ବିକିଥିଲି ତିନିଟା, ଗୋଟେ ଖସି ଆଉ ଦୁଇଟା ମାଇ ଛେଲକୁ। ବର୍ଷକୁ ମୁଁ ବେଚୁଛେ ପାଞ୍ଚଟା ଛଅଟା ଏନ୍ତା ଡେଲି ବର୍ଷ ବେଚୁଛେ। ଆଉ ସବୁବେଳେ ଆମର ଦରକାର ପଡ଼ୁଛେ, ଯେତ୍କି ବେଲେ ଆମେ କାମରେ ଆସୁଛେ ଆମକେ, ମାନେ ଆଜି ଖୁଜା ନି ହଉଛେ ନା କିଛି ନାହିଁ। ପଇସାର ଅଭାବ ହେଲେ କିଛି କାଣେ କରିକରି ସେଟା ଆମେ 5 10ଟା ବେଚି ଦେଉଛୁ। ଘର ଦୁଆର ବନାଇକରି, ସେ ନଲକୁଆଁ କୁଡ଼ି କରି, ସେ ଚହଲା କୁଡ଼ି କରି କାଣା କରିଦେଇଛେ, ବହୁତ କିଛି କରିଦେଇଛେ। ଲେକିନ୍ ଆକ୍ଚୁଆଲି ଆଜ୍ଞା, ଏଇ ଛେଲିରେ ମୋର ବହୁତ କିଛି ହେଇଯାଇଛି ଆଗେ। ଲେକିନ୍ କାଣା ହଉଥିଲେ କି ଇଞ୍ଜେକ୍ସନ୍ ପତ୍ର ନେଇ ହଉଥିଲା, ହେଲେ ବେମାରୀ ହଉଥିଲା ବେଶୀ, ମାନେ ରୋଗ ଫୋଗ ବହୁତ ଲାଗୁଥିଲା। ମାସକୁ ମାସ ଆଉଛନ୍ ସେମାନେ, ମୋତେ ଖୁବ୍ ଫୋନ୍ କରୁଛନ୍ କି ୱାଲ୍ଟର କାଣା ହଉଛେ, ଟିକେ ଫୋନ୍ କରିଦେଲେ ସେମାନେ ଆସିକରି ସବୁ କିଛି ଔଷଧ ପତ୍ର ଦେଇକରି ଯାଉଛନ୍। ଆଉ ଭଲ ଭାବରେ ଅଛନ୍। ଏକ ଛେଳି ବଢ଼ିଆ ଅଛି, ଏଖନ ମରିବାର କୌଣସି ଚାନ୍ସ ନାହିଁ। ଯଦି ଆମେ ଆଜି ଛେଳି ଚାଷ ନାଇଁ କରିଥିତା, ଆମେ ତଳକୁ ପଶି ଯାଇତା। ଆମେ ଏଇ ଛେଳିରୁ ବହୁତ କିଛି ଆମ ଧୈର୍ଯ୍ୟ ଅଛି। କାହିଁକି କହିଲେ ଆମକେ ସବୁ ଲୋକ ଜାଣୁଛନ୍ କି ସେ ଜାଗାରେ ସେ ତାଙ୍କର ଛେଳି ଅଛି ଆଉ ସବୁ କିଛି କରୁଛେ। ମୋତେ ସବୁ ପ୍ରାୟ ଲୋକ ଜାଣୁଛନ୍, ଭିଡ଼ିଓ ଏଡ଼ିଓ ସବୁ ନେଇକରି ସେ କଲେକ୍ଟର ଫାଲେକ୍ଟର ସବୁ ଜାଣୁଛନ୍।
ଉପସ୍ଥିତ ବାଇଫ କଲ୍ୟାଣୀର ସାଲେଘଗ୍ରା ଗ୍ରାମର ଛେଳି ଚାଷୀ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର।
ନମସ୍କାର।
ଆମ ବାଇଫ ତରଫରୁ ଦିଆ ହୋଇଥିବା ବଦାର ପରିପାଳନ ଏବଂ ସର୍ଭିସ୍ ବିଷୟରେ ଆଲୋଚନା କରିବା। ଗୋଟିଏ ବଦାକୁ ବାନ୍ଧିକି ରଖିବା ଏବଂ ବଦାକୁ ଦିନରେ 150 ଗ୍ରାମରୁ 200 ଗ୍ରାମ ପର୍ଯ୍ୟନ୍ତ ଦାନା ଦେବା। ତାପରେ ବଦାକୁ 25ଟି ମାଇ ଛେଳି କିମ୍ବା 30ଟି ମାଇ ଛେଳି ଭିତରେ ସର୍ଭିସ୍ ଦେବା ଉଚିତ। ଗୋଟିଏ ବଦା ଗୋଟିଏ ଦିନରେ ଗୋଟିଏ କିମ୍ବା ଦୁଇଟି ମାଇ ଛେଳିକୁ ସର୍ଭିସ୍ କରିବା ଉଚିତ। ବଦାର ପେଟ ତଲେ କପଡ଼ାକୁ ବାନ୍ଧିକି ଛାଡ଼ିବା। ଅଯଥା ସମୟରେ ସେ କ୍ରସିଂ କରିପାରିବ ନାହିଁ।
ବାଇଫ କଲ୍ୟାଣୀ ତରଫରୁ ଆମକୁ ଫାଷ୍ଟ ଏଡ଼୍ କିଟ୍ ଦିଆହେଇଛି। ଫାଷ୍ଟ ଏଡ଼୍ କିଟ୍ରେ ଆମ ଫାଷ୍ଟ ଏଡ଼୍ ମେଡ଼ିସିନ ସବୁ ଅଛି। ଏଇଟା ହେଉଛି କେପଲନ୍। ଏଇଟା ସର୍ଦ୍ଦି ଖାସି ଛେଲି ପାଇଁ କାମ ଦିଏ। ଏଇଟାକୁ ଆମେ ଗୋଟିଏ ଛେଲି ପାଇଁ 20 ଗ୍ରାମ ଦେବା ସର୍ଦ୍ଦି କାଶି ହେଉଥିଲେ। ଏଇଟା ହେଉଛି ନେବଲନ୍। ଏଟାକୁ ଆମେ ଝାଡ଼ା ପାଇଁ ଦେବା। ଏଇଟା ଗୋଟିଏ ଛେଲି ପାଇଁ 20 ଗ୍ରାମ ଦେବା। ଏଇଟା ହେଉଛି ବୁଟକ୍ସ। ଏଟାକୁ ଆମେ 1 ଲିଟର ପାଣିରେ 2 ml କରି ପାଣିରେ ମିଶାଇ ଛେଲିରେ ଗଇଁରା କିମ୍ବା ଉକୁଣି ହୋଇଥିଲେ ଛେଲିର ଦେହକୁ ମଖାଯାଏ। ଏଇଟା ହେଉଛି ସଲଫା ବଟିକା। ଏଇଟା ଛେଲିର ଝାଡ଼ା ପାଇଁ କାମ ଦିଏ। ଗୋଟିଏ ଛେଲିକୁ ଏଟାକୁ ତିନି ଭାଗ କରି ଗୋଟିଏ ଭାଗକୁ ଗୋଟିଏ ଛେଲି ପାଇଁ ଦିଆଯାଏ। ଏଇଟା ଗୋଟିଏ ମଲହମ। ଏଇଟା ଛେଲିର କୌଣସି ଜାଗାରେ ଘା ହୋଇଥିଲେ ଏଇଟା ମଲହମ ଲଗାଯାଏ। ମୋ ଗ୍ରାମରେ ଏବେ ଆଠଟି ବୁକା ଦିଆହେଇଛି। ଆଠଟା ଗ୍ରୁପକୁ ନେଇକରି ମୁଁ କାମ କରୁଅଛି। ମୋ ଗ୍ରୁପରେ ମୁଁ ଯାଇ ଛେଲି ଚାଷୀମାନଙ୍କୁ ଭ୍ୟାକ୍ସିନ୍, କୃମି ଔଷଧ, ଟୀକାକରଣ କରୁଅଛି। ତା ସହିତ ଛେଲିମାନଙ୍କର ଦୁଃଖ ସୁଖ ଯେତେବେଳେ ହୋଇଯାଏ, ମୋତେ ଡାକନ୍ତି। ମୋତେ ଡାକିକି ଦୁଃଖ ସୁଖ ଜଣାନ୍ତି। ସେତେବେଳେ ମୁଁ ମୋର ଯେତିକି ଔଷଧ ପତ୍ର ଥାଏ, ତାକୁ ମୁଁ ତାଙ୍କୁ ବତାଏ ଆଉ ଦିଏ।
लेखे शोभा। प्रेम से रहा, दया से रहा, संस्था हमार दया हरियर गाछ लेखे